ପଞ୍ଚାୟତ ପରେ ଏବେ ପୌର ଭୋଟ ପାଇଁ ଚାଲିଛି ନାମାଙ୍କନ। ଆଜି ନାମାଙ୍କନର ତୃତୀୟ ଦିନ ଥିବାବେଳେ ଦଳୀୟ ଟିକେଟ୍ ହାସଲ ଆଶାରେ ଆଶାୟୀ। ଶାସକ ବିଜେଡିଠୁ ଆରମ୍ଭ କରି ବିଜେପି ଏବଂ କଂଗ୍ରେସରେ ବି ଏକାଧିକ ଆଶାୟୀ ଥିବାରୁ ସେମାନଙ୍କୁ ମ୍ୟାନେଜ୍ କରିବା ଏବେ ସବୁ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପୌରାଞ୍ଚଳରେ ମଧ୍ୟ ସରଗରମ ହେଲାଣି ରାଜନୈତିକ ମାହୋଲ। ବାଲେଶ୍ୱର ପୌରପାଳିକାର 31ଟି ୱାର୍ଡ, ସୋରର 19ଟି ୱାର୍ଡ, ଜଳେଶ୍ୱର 19ଟି, ନୀଳଗିରି 13ଟି ୱାର୍ଡ ଏବଂ ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ନାମାଙ୍କନ କରାଯାଉଛି। ସେହିପରି ନବଗଠିତ ରେମୁଣା ଏନ୍ଏସି ପାଇଁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ ଆଶାୟୀ। ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ରଶ୍ମିରଞ୍ଜନ, ପଞ୍ଚାୟତ ପରେ ପରେ ଯେହେତୁ ପୌର ନିର୍ବାଚନର ପାଳି, ତେଣୁ ନାମାଙ୍କନ ପତ୍ର ଦାଖଲ ପାଇଁ ବର୍ତ୍ତମାନ ନିଶ୍ଚିତ ଭାବରେ ଭିଡ଼ ଜମୁଥିବ। ଖାସ କରି ଆଶାୟୀଙ୍କ ମଧ୍ୟରେ ବେଶ ଜୋଶ ଥିବ ଏବଂ ଆଶା ମଧ୍ୟ ଥିବ ଯେ ଦଳୀୟ ପ୍ରାର୍ଥୀ କିଭଳି ହେବେ। ବର୍ତ୍ତମାନ ସୁଦ୍ଧା ନାମାଙ୍କନ ପ୍ରକ୍ରିୟା କିଭଳି ଚାଲିଛି ଏବଂ କୌଣସି ପ୍ରକାର ଦଳୀୟ ପ୍ରାର୍ଥୀ କେହି ବର୍ତ୍ତମାନ ସୁଦ୍ଧା ନାମାଙ୍କନ ଭରିଲେଣି କି?
ଦେଖନ୍ତୁ ଉଦିତ, ଯେ ବାଲେଶ୍ୱର ପୌର ନିର୍ବାଚନ ପାଇଁ ଯେ ଆପଣ ଦେଖୁଥିବେ ଯେ ଅଙ୍କକଷା ଜୋର ଧରିଛି ଏବଂ ଆପଣ 31ଟି ଯେଉଁ ୱାର୍ଡ଼ ଅଛି, ସେ 31ଟି ୱାର୍ଡ଼ର କାଉନସିଲର ମାନେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି। ଗତ 2 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଦଳୀୟ ପ୍ରାର୍ଥୀ କୌଣସି ଦଳୀୟ ଟିକେଟରେ ନାମାଙ୍କନ ଭରି ନାହାନ୍ତି। କେବଳ ସ୍ୱାଧୀନ ପ୍ରାର୍ଥୀମାନେ ଯେଉଁମାନେ ନାମାଙ୍କନ ପତ୍ର ଭରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସମୁଦାୟ 8 ଜଣ ନାମାଙ୍କନ ପତ୍ର ଭରି ସାରିଲେଣି। କିନ୍ତୁ ଦଳୀୟ ପ୍ରାର୍ଥୀମାନେ ଆସନ୍ତାକାଲି ଏବଂ ପହରଦିନ ନାମାଙ୍କନ ପତ୍ର ଭରିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଆପଣ ଜାଣିଥିବେ ଯେ ଏଇ ଯେଉଁ ବର୍ତ୍ତମାନ ଯେଉଁ ସଜ ସଜ ଯେଉଁ ଯାଇଛି ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଥିବେ ଯେ ବିଜୁ ଜନତା ଦଳ ଆଶାତୀତ ସଫଳତା ଲାଭ କଲା ଏବଂ ତାଙ୍କର ଗୋଟେ ମନୋବଳ ବା ଜୋଶ ବର୍ତ୍ତମାନ ତାଙ୍କର ରହିଛି। ତା ସହିତ ଦଳୀୟ ବର୍ତ୍ତମାନ ଯେଉଁ କାର୍ଯ୍ୟକାରୀ ଯିଏ ଅଛନ୍ତି ପ୍ରହରୀ, ଅର୍ଥାତ୍ ଜିଲ୍ଲା ଦାୟିତ୍ୱରେ ଯିଏ ଅଛନ୍ତି ପ୍ରତାପ ଦେବ, ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ଦଳୀୟ ଟିକେଟ୍ ବର୍ତ୍ତମାନ ପ୍ରାର୍ଥୀମାନଙ୍କୁ ବାଣ୍ଟି ନାହାନ୍ତି। ତେଣୁ ପ୍ରାର୍ଥୀମାନଙ୍କ ଭିତରେ ବେଶ ଉତ୍ସାହ ରହିଛି ଯେ କେତେବେଳେ ଆମକୁ ଟିକେଟ୍ ମିଳିବ। ଏବଂ ଆପଣ ଦେଖିଥିବେ ମାଳ ମାଳ ବର୍ତ୍ତମାନ ଆଶୟୀ ଅଛନ୍ତି ବିଜୁ ଜନତା ଦଳରେ, କାରଣ ଏକାଧିକ ଆଶୟୀ ଲମ୍ବା ଲାଇନ୍ ବର୍ତ୍ତମାନ ପର୍ଯ୍ୟବେକ୍ଷକଙ୍କ ପାଖରେ ଲଗାଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସେମାନଙ୍କୁ ଟିକେଟ୍ ମିଳିନାହିଁ, ତେଣୁ ସେଥିପାଇଁ ସେମାନେ ନାମାଙ୍କନ ଭରିପାରି ନାହାନ୍ତି। ତେଣୁ ଆସନ୍ତାକାଲି ଏବଂ ସୋମବାର ଏ 2 ଦିନ ସେମାନେ ନାମାଙ୍କନ ଭରିବାର ଯଥେଷ୍ଟ ସମ୍ଭାବନା ରହିଛି। ଠିକ୍ ସେଇଭଳି ଭାବରେ ବିଜେପି ମଧ୍ୟ ସେମାନଙ୍କ ଦଳୀୟ ଟିକେଟ୍ ବାଣ୍ଟି ନାହାନ୍ତି। ତେଣୁ ସୋମବାର ଦିନ ଦଳୀୟ ଟିକେଟ୍ ବଣ୍ଟାଯିବା ପରେ ସେମାନେ ନାମାଙ୍କନ ଭରିବେ ବୋଲି ଯଥେଷ୍ଟ ସମ୍ଭାବନା ରହିଛି। ଠିକ୍ ସେଇଭଳି ଭାବରେ କଂଗ୍ରେସ ମଧ୍ୟ ନାମାଙ୍କନ ପତ୍ର ଏପର୍ଯ୍ୟନ୍ତ କୌଣସି ଜଣେ ହେଲେ କ୍ୟାଣ୍ଡିଡେଟ୍ ଭରି ନାହାନ୍ତି। ସେମାନେ ମଧ୍ୟ ଆଶା ରଖିଛନ୍ତି ସୋମବାର କିମ୍ବା ମଙ୍ଗଳବାର ମଧ୍ୟ ନାମାଙ୍କନ ପତ୍ର ଭରିପାରନ୍ତି। କିନ୍ତୁ ଦଳୀୟ ଟିକେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ରାଜନୈତିକ ଦଳର ପ୍ରାର୍ଥୀମାନଙ୍କୁ ବା ଆଶୟୀମାନଙ୍କୁ ବର୍ତ୍ତମାନ ମିଳିନାହିଁ। ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ଆପଣ ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ହେବା ପାଇଁ ଯାଉଛି। ବାଲେଶ୍ୱର ଜିଲ୍ଲାରେ ରେମୁଣା ଏଥରକ ନୂଆ ପୌର ପରିଷଦ ଭାବରେ ଗଠନ କରାଯାଇଛି। 13ଟି ୱାର୍ଡ଼କୁ ନେଇକିନା ଏହି ପୌର ପରିଷଦ ମଧ୍ୟ ଗଠନ ହୋଇଛି। ସେଠାରେ ମଧ୍ୟ ଏଇ ଯେଉଁ 3 ଦିନ ଧରି ଆମେ ଦେଖୁଥିଲୁ ଯେଉଁ ନାମାଙ୍କନ ପତ୍ର ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିରେ ମଧ୍ୟ ଜଣେ ହେଲେ କେହି ନାମାଙ୍କନ ପତ୍ର ଦଳୀୟ ଚିହ୍ନରୁ ଭରି ନାହାନ୍ତି। କେବଳ ଯେ ସ୍ୱାଧୀନ ପ୍ରାର୍ଥୀମାନେ ନିଜ ନିଜ ନାମାଙ୍କନ ପତ୍ର ଭରିଛନ୍ତି। ତେଣୁ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଦୁଇଟି ଜିଲ୍ଲା, ଦୁଇଟି ଯାହାକୁ କୁହାଯାଉଛି ଯେ ଏନ୍ଏସି ଏବଂ ତା ସହିତ ତିନୋଟି ମ୍ୟୁନିସିପାଲିଟି ରହିଛି, ବାଲେଶ୍ୱର, ସୋର ଏବଂ ଜଳେଶ୍ୱର। ଏ ତିନୋଟି ମ୍ୟୁନିସିପାଲିଟିରେ ଯେଉଁ ପ୍ରାର୍ଥୀମାନେ ବର୍ତ୍ତମାନ ନାମାଙ୍କନ ପତ୍ର ଭରିବେ, କାରଣ ବିଜେଡି ଦଳର ଯେଉଁ ଆଶୟୀ ଅଛନ୍ତି ତାଙ୍କ ଭିତରେ ଟିକେ ବେଶ ଉତ୍ସାହ ରହିଛି। ଏଇଥିପାଇଁ କାରଣ ବର୍ତ୍ତମାନ ଯେହେତୁ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଛି ଦଳ, ସେଥିପାଇଁ ମାଳ ମାଳ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଆଶୟୀଙ୍କ ସଂଖ୍ୟା।
କିନ୍ତୁ ରଶ୍ମିରଞ୍ଜନ, ଏତେ ସଂଖ୍ୟକ ଆଶାୟୀ ଯେହେତୁ ଅଛନ୍ତି ବିଜୁ ଜନତା ଦଳରେ, ତେଣୁ ସେମାନଙ୍କୁ ମ୍ୟାନେଜ୍ କରିବା ମଧ୍ୟ ବିଜେଡି ପାଇଁ ଏକ କାଠିକର ପାଠ ବା ଚ୍ୟାଲେଞ୍ଜ ହେବ।
ଠିକ୍ ସେଇଭଳି ଭାବରେ ଯେହେତୁ ଆପଣ ଜାଣିଥିବେ ଚଳିତ ବର୍ଷ
ଯଦି ବି ମ୍ୟାନେଜ୍ ଠିକ୍ସେ ହେଇପାରୁନାହିଁ ବା ଅସନ୍ତୁଷ୍ଟ ରହୁଛନ୍ତି, ତାହେଲେ ହୁଏତ ବିଭେଦ ଦେଖାଦେଇପାରେ। ତେଣୁ ୟାକୁ ଭଲ ଭାବରେ କିଭଳି ମ୍ୟାନେଜ୍ କରାଯିବ, ସଠିକ୍ ପ୍ରାର୍ଥୀ ବାଛିବେ, ୟାକୁ ନେଇ ମଧ୍ୟ ଗୋଟେ ପ୍ରକାର ଟେନସନ୍ ଥିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିବା ଯେ ପର୍ଯ୍ୟବେକ୍ଷକ ପ୍ରତାପ ଦେବ ସିଧା ସିଧା ଓଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କହିଥିଲେ ଯେ ବର୍ତ୍ତମାନ ପ୍ରାର୍ଥୀମାନଙ୍କୁ ଚୟନ କରିବା ଏବଂ ଯେଉଁମାନେ ଯେମିତି ପଞ୍ଚାୟତ ନିର୍ବାଚନ ଜିତିଛନ୍ତି ସେମାନଙ୍କୁ ମଧ୍ୟ ମ୍ୟାନେଜ୍ କରିବା ଦଳ ପାଇଁ ଏକ କଠିନ ବ୍ୟାପାର। ତେଣୁ ଠିକ୍ ସେଇଭଳି ଭାବରେ ଯେହେତୁ ପୌର ନିର୍ବାଚନ ଆସୁଛି, ପ୍ରତ୍ୟେକ ୱାର୍ଡ଼ରେ ଏକାଧିକ ଆଶୟୀଙ୍କ ସଂଖ୍ୟା ବଢ଼ିଛି, ତାକୁ ନେଇକିନା ମଧ୍ୟ ଦଳ କେଉଁଠି ନା କେଉଁଠି ଚିନ୍ତାରେ ଅଛି କିଭଳି ଭାବରେ ସେମାନଙ୍କୁ ମ୍ୟାନେଜ୍ କରିବ ବା କାହାକୁ ଟିକେଟ୍ ଦେବ, କାହା ଟିକେଟ୍ କାଟିବ, କିଏ ଦଳ ବିରୁଦ୍ଧରେ ଯିବ, ଇଏ ସବୁଠାରୁ ବଡ଼ ଟେନସନ୍। ତେଣୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ବାଲେଶ୍ୱର ମ୍ୟୁନିସିପାଲିଟି ପ୍ରଥମ ଥର ପାଇଁ ଚଳିତ ଥର ଯେ ଜଣେ ମହିଳାଙ୍କୁ ମହିଳା ଚେୟାରମ୍ୟାନ୍ ହେବା ପାଇଁ ଯାଉଛନ୍ତି, ତେଣୁ ମହିଳାଙ୍କ ଭିତରେ ମଧ୍ୟ ବେଶ ଆଗ୍ରହ, ତା ସହିତ ପ୍ରତିଦ୍ୱନ୍ଦିତା ମଧ୍ୟ ରହିଛି। ଏବଂ ଯେଉଁମାନେ କାଉନସିଲର ହେଉଥିଲେ ବା ଆଗରୁ ଆଶୟୀ ଥିଲେ ଯେ ଚେୟାରମ୍ୟାନ୍ ପାଇଁ, ସେମାନେ ନିଜ ନିଜର ସ୍ତ୍ରୀ ହୁଅନ୍ତୁ, କିଏ କାହାର ବୋହୂ ହୁଅନ୍ତୁ, ଏମାନଙ୍କୁ ବର୍ତ୍ତମାନ ପ୍ରୋଜେକ୍ସନ୍ କରୁଛନ୍ତି ଯେ ଚେୟାରମ୍ୟାନ୍ ପାଇଁ। ତେଣୁ ସେଥିରେ ମଧ୍ୟ ଗୋଟେ କଡ଼ା ଟକ୍କର ହେଉଛି, ଗୋଟା କିନ୍ କଣ୍ଟେଷ୍ଟ ହେବ ଯେ କିଏ ବର୍ତ୍ତମାନ ଟିକେଟ୍ ପାଇବ, ଟିକେଟ୍ ରେସ୍ରେ କିଏ ଆଗରେ ଅଛନ୍ତି। ଇଏ ଏକ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଦଳ ପାଇଁ। ତେଣୁ ସବୁଠାରୁ ବେଶୀ ସମସ୍ୟା ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ। କିନ୍ତୁ ବିଜୁ ଜନତା ଦଳ ଯେହେତୁ ଇଲେକ୍ସନକୁ ଭଲ ଭାବରେ ମ୍ୟାନେଜ୍ କରିପାରେ, ତେଣୁ ସିଏ ଗୋଟେ ମଧ୍ୟ ତାଙ୍କର ପ୍ଲସ୍ ପଏଣ୍ଟ ରହିଛି। କିନ୍ତୁ ତାପରେ ବି ବର୍ତ୍ତମାନ ଦଳ କାହାକୁ ଟିକେଟ୍ ଦେବ, ଇଏ ହେଉଛି ସବୁଠାରୁ ବଡ଼ ପ୍ରାଥମିକତା, ଯାହାକୁ ନେଇକିନା ଚିନ୍ତାରେ ମଧ୍ୟ ଅଛନ୍ତି ଦଳର ପର୍ଯ୍ୟବେକ୍ଷକ ପ୍ରତାପ ଦେବ ଏବଂ ଦଳର ସଭାପତି ମଧ୍ୟ ଏକଥା ସ୍ଥିର କରିବେ। ଆଶା କରାଯାଉଛି ଏହି ରବିବାର ସୁଦ୍ଧା ବିଜୁ ଜନତା ଦଳ ନିଜର ପ୍ରାର୍ଥୀମାନଙ୍କୁ, ଯେଉଁମାନେ ଆଶୟୀ ଅଛନ୍ତି, ତାଙ୍କର ତାଲିକା, ଚୂଡ଼ାନ୍ତ ତାଲିକା ପ୍ରକାଶ କରିବ ଏବଂ ସୋମବାର ଦିନ ସେମାନଙ୍କୁ ଟିକେଟ୍ ଦିଆଯିବା ପରେ ହୁଏତ ମଙ୍ଗଳବାର ସେମାନେ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। କିନ୍ତୁ ଠିକ୍ ସେଭଳି ଭାବରେ କଂଗ୍ରେସ ଏବଂ ବିଜେପି କଥା ଯଦି ଆମେ କହିବା, ବିଜେପି ଏକ ପ୍ରକାର ତାର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ କିଏ ହେବ ଗୋଟେ ପ୍ରକାର ନିଶ୍ଚିତ କରିସାରିଲାଣି। ଯଦିଓ ତାଙ୍କ ନାଁ ଘୋଷଣା କରିନାହାନ୍ତି, କିନ୍ତୁ ଦଳ ମିଶ୍ରଣ ପର୍ବ କରି ଗୋଟେ ପ୍ରକାର କାର୍ଯ୍ୟ ଶେଷ କରିଛି। ତେଣୁ ବିଜେପି ମଧ୍ୟ ସୋମବାର କିମ୍ବା ମଙ୍ଗଳବାର ନାମାଙ୍କନ ପତ୍ର ଭରିପାରେ। ସେମାନଙ୍କ ଦଳୀୟ ଆଶୟୀମାନଙ୍କୁ ଟିକେଟ୍ ଦେବାର ଯଥେଷ୍ଟ ସମ୍ଭାବନା ଅଛି। ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ କଂଗ୍ରେସରେ, କାରଣ କଂଗ୍ରେସରେ ବର୍ତ୍ତମାନ କେଉଁ କ୍ୟାଣ୍ଡିଡେଟ୍ କିଏ ଛିଡ଼ା ହେବ ତାହା ବର୍ତ୍ତମାନ ସ୍ଥିର ହୋଇପାରୁନାହିଁ, ଯାହାକୁ ନେଇକିନା କଂଗ୍ରେସ ମଧ୍ୟ ଆପଣ ଦେଖିଥିବେ ଯେ ପଞ୍ଚାୟତ ନିର୍ବାଚନରେ ବାଲେଶ୍ୱର ଜିଲ୍ଲା କଥା ଯଦି କହିବି, ଦୁଇଟି ଆସନ ଜିଲ୍ଲା ପରିଷଦ ଜୋନ୍ ଦଖଲ କରିଥିଲେ ମଧ୍ୟ ବର୍ତ୍ତମାନ ବାଲେଶ୍ୱର ମ୍ୟୁନିସିପାଲିଟି ହେଉ କିମ୍ବା ଅନ୍ୟ ଯେଉଁ ମ୍ୟୁନିସିପାଲିଟି କିମ୍ବା ଏନ୍ଏସି ରହିଲା, ସେଠାରେ କିଏ କେଉଁଠି ପ୍ରାର୍ଥୀ ହେବ ସେ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଚୂଡ଼ାନ୍ତ କରିପାରି ନାହିଁ। ଇଏ ହେଉଛି କଂଗ୍ରେସ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ। ତେଣୁ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବିଜୁ ଜନତା ଦଳ, କାରଣ ବିଜୁ ଜନତା ଦଳରେ ଏକାଧିକ କ୍ୟାଣ୍ଡିଡେଟ୍, ତା ସହିତ ଏ ୱାର୍ଡ ସେ ୱାର୍ଡ ଭିତରେ ଯେଉଁ ପାର୍ଥକ୍ୟ ଆସିଛି, ୱାର୍ଡ
ଏକାଧିକ କ୍ୟାଣ୍ଡିଡେଟ୍ ରଶ୍ମିରଞ୍ଜନ ରହିଛନ୍ତି ଏବଂ ଦଳ ପାଇଁ ଇଏ ଯେତିକି ଟେନସନର ବିଷୟ, ତାଠୁ ଅଧିକା ଟେନସନ ବର୍ତ୍ତମାନ ଥିବେ ପ୍ରାର୍ଥୀ ହେବା ପାଇଁ ଯେଉଁମାନେ ଆଶାୟୀ, ସେମାନେ ମଧ୍ୟ ଚିନ୍ତାରେ ଥିବେ ଏବଂ ସେମାନଙ୍କ ମନରେ ଅନେକ ସସ୍ପେନ୍ସ ରହୁଥିବ, ପ୍ରକୃତିରେ ଦଳ କାହା ଉପରେ ଭରସା କରିବ, କାହାକୁ ପ୍ରାର୍ଥୀ କରିବ। ୟା ଭିତରେ ଦେଖିବାର କଥା ତିନି ଦଳ କାହାକୁ କାହାକୁ ପ୍ରାର୍ଥୀ କରୁଛନ୍ତି ଏବଂ ନାମାଙ୍କନ ଭରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।